ଆକସ୍ମିକ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିଗଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତ ଅନ୍ତର୍ଗତ ଗରଗଡ଼ବାହାଳ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁର ପାଣି ମୁଣ୍ଡାଙ୍କ ଦୁଇ ବଖରା ଘର ଆକସ୍ମିକ ଭାବରେ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳୁଛି। କୌଣସି କାରଣରୁ ପାଣି ମୁଣ୍ଡାଙ୍କର ହଠାତ୍ ଘରେ ନିଆଁ ଲାଗିବାର ଦୃଶ୍ୟ ସ୍ଥାନୀୟ ଲୋକେ ଦେଖି ନିଆଁକୁ ଆୟତ୍ତକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଗ୍ରାମବାସୀଙ୍କ ଆୟତ୍ତକୁ ନ ଆସିବା ଯୋଗୁଁ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଘରର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ନିଜ ଆୟତ୍ତକୁ ଆଣିବାରେ ସଫଳ ହୋଇଥିଲେ। ତେବେ ସୌଭାଗ୍ୟ, ନିଆଁ ଲାଗିବା ସମୟରେ ଘରେ କେହି ନଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାହାର କିଛି ହୋଇନଥିଲେ ମଧ୍ୟ ଘର ଲୋକଙ୍କ କହିବା ଅନୁସାରେ ଘରର ଆସବାବପତ୍ର ଓ କାଗଜ ସମେତ 15,000 ଟଙ୍କା ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ହରିଚନ୍ଦନପୁର ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।